ଅଫିସ୍ ଗଲା ବେଳକୁ ବି ଇଏ ଆମ ବାବୁ ଇଏ ଶୋଇଥିବେ। ହେଲେ ଆଜି କ'ଣ ହେଇଛି, ଇଏ ଜଲ୍ଦି ଉଠିକି ଯାଇଛନ୍ତି ଆଜି। ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ମୁଁ 90 ଡେଜ୍ ଡେଲି ବ୍ଲଗିଂ ଚ୍ୟାଲେଞ୍ଜର ଡେ 6। ଏବେ ବାଜିଛି ସକାଳର 6:20। ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ଟିକେ ସକାଳୁ ଜଲ୍ଦି ଜଲ୍ଦି ଉଠି ବୁଲାବୁଲି କରି ଆସିବା ପାଇଁ, because ଆମର ଯେମିତିକି ଆପଣମାନେ କାଲି ଭିଡ଼ିଓଟା ଆମର ଦେଖିଥିବେ, କାଲି ମୋର ଅଧିକ କିଛି ଭିଡ଼ିଓ ହେଇନି, ବହୁତ ଛୋଟ ଭିଡ଼ିଓଟା ଥିଲା। କାଲି ଟିକେ କାମ ଦାମ ଅଧିକ ଥିଲା, ସେଥିପାଇଁ କାଲି ମାନେ ଯେଉଁ 5 ଦିନ ହେଲା ମୁଁ ବ୍ଲଗ୍ କରୁଛି, ସେ 5 ଦିନରେ କାଲି ସବୁଠୁ ଅଧିକ କାମ ଥିଲା, ସେଥିପାଇଁ କାଲି କିଛି ଅଧିକ ରେକର୍ଡ଼ ହେଇପାରିନଥିଲା। ତ ଏବେ ବାଜିଛି ସକାଳ 6:20। ମୁଁ ଆଉ ସୋନୁ ପଳେଇ ଆସିଛୁ ବୁଲିବା ପାଇଁ, ଟିକେ ବୁଲାବୁଲି କରିକି ଯିବୁ। ପୁରା ସକାଳ ସକାଳ ଟାଇମ୍। ରୁହ, ଟିକେ ଲାଇଟ୍ କମେଇଦେବା, ମଜା ଲାଗିବ। ମୁଁ ଯେଉଁ 5 ଦିନ ବ୍ଲଗ୍ କରିଛି, ଆଜି ମୁଁ ସବୁଠୁ ଜଲ୍ଦି ବି ଉଠିଛି କହିବାକୁ ଗଲେ। ମାନେ କେଉଁଦିନ ମୁଁ ଏତେ ଜଲ୍ଦି ସକାଳୁ ଉଠିକି ଆସେନି କିଛି କରିବାକୁ। ମୁଁ ଆକ୍ଚୁଆଲି ମୋର ଉଠା ଉଠି ସବୁବେଳେ ଲେଟ୍ ହୁଏ, ହେଲେ ଆଜି ଗୋଟେ ଦିନ ଏମିତିକି ମୁଁ ପୁରା ବହୁତ ଜଲ୍ଦି ଉଠି ଯାଇଛି ଆଜି। ମୋତେ ବି ବିଲିଭ୍ ହଉନି ଭାଇ, କେମିତି ଉଠିଯିବ। ଆଜି କ'ଣ ହେଇଛି, ସବୁବେଳେ ମୁଁ ଦେଖିଥିବି ଅଫିସ୍ ଗଲା ବେଳକୁ ବି ଇଏ ଆମ ବାବୁ ଇଏ ଶୋଇଥିବେ, ହେଲେ ଆଜି କ'ଣ ହେଇଛି, ଇଏ ଜଲ୍ଦି ଉଠିକି ଯାଇଛନ୍ତି ଆଜି। ତ ଏବେ ଆମେ ଯାଉଛୁ ଟିକେ ଚଲାବୁଲା କରିବା, ଦେଖିବା। ଏବେ ଆମେ ଚାଲି ଚାଲିକା ଆସି ପହଞ୍ଚି ଯାଇଛୁ ଗୋଟେ ପାର୍କରେ। ପାଖାପାଖି ଗୋଟେ ପାର୍କ ଅଛି ଗୋଟେ, ତ ଆମେ ଆସି ସେଇଠି ଏବେ ପହଞ୍ଚୁ। ଏ ପାର୍କର ଗୋଟେ ରାଉଣ୍ଡ ପୁରା ମାରିବୁ, ତାପରେ ବାହାରିବୁ ଘରକୁ। ଆଉ ପାର୍କରେ ଆମର ବୁଲାବୁଲି ଏବେ ସରିଯାଇଛି। 2 ରାଉଣ୍ଡ ଖଣ୍ଡେ ମାରିଲୁ, ଅଧିକ ନାହିଁ। ସକାଳୁ ଟିକେ ଏମିତି ଜଷ୍ଟ କେଉଁଦିନ ଆସୁନୁ, ଆଜି ଟିକେ ଆସିଛୁ ବୁଲାବୁଲି କରିବାକୁ ଆସିଥିଲୁ। କେତେ ରାଉଣ୍ଡ ମାରିଲୁ? 2 ରାଉଣ୍ଡ। ଆଉ ମାରିଲୁନି କାଇଁ? କ'ଣ ଖରାପ କ'ଣ ହବ ତୋର? ଏଇଟା ଦଶହରାର ଗେଟ୍ ହେଇଥିଲା, ଭଙ୍ଗା ଚାଲିଛି ଏଠି। ଯିବା ଏବେ ଘରକୁ, ଘରକୁ ଯାଇ କାମ ଦାମ ସାରି ବାହାରିବା ଅଫିସ ପାଇଁ। ଆଉ ଏବେ ଆସିକି ପହଞ୍ଚି ଯାଇଛି ଘରେ। ପୁରା ଦେଖନ୍ତୁ ଝାଳ ନାଳ ହେଇକି ପୁରା କି ଅବସ୍ଥା। ଯିବା ଏବେ ବଦଲା ବଦଲି କରି ଗାଧେଇ ପାଧେଇ ବାହାରିବା ଅଫିସ ଯିବା ପାଇଁ। ଗାଧେଇବା ପାଇଁ ଜଷ୍ଟ ବାହାରୁଥିଲି, ବୋଉ କହିଲା ଯା ଅଣ୍ଡା ଆଣିକି ଆସିବୁ, ଆମର ଦୋକାନ ଅଛି ନା, ଦୋକାନ ପାଇଁ। ଏବେ ସୋନୁର ମୋର ଆସିଛୁ ଅଣ୍ଡା ପେଟି ନେବାକୁ ମାର୍କେଟ। ଏବେ ଯୋଉ ମାର୍କେଟ ଅଣ୍ଡା ଆଣିକି ଆସିବୁ, ତାପରେ ଯିବା ବାହାରିବା ଡ୍ୟୁଟି ପାଇଁ। ଆଉ ଏବେ ଅଣ୍ଡା ଆଣି ଆସି ଘରେ ପହଞ୍ଚିଗଲୁ, 8:30 ବାଜିଲାଣି। ଯିବା ବାହାରିବା ଅଫିସ ପାଇଁ। ସବୁ କାମ ଫାଇନାଲ ମୋର ସରିଯାଇଛି। ଯିବା ଗାଧେଇ ପାଧେଇକି ପୁରା ବାହାରିବା, ଖାଇ ପିଇକି ବାହାରିବା ଅଫିସ ପାଇଁ। ପହଞ୍ଚି ଯାଇ ଆସି ଘରେ। ଯିବା ଧୁଆ ଧୁଇ ହେବା, ଟିକେ ଗଡ଼ିବା। ଆଜି କାହିଁ ଟିକେ ଭଲ ଲାଗୁନି, ଦେହଟା ଟିକେ ୱିକ୍ ୱିକ୍ ଲାଗୁଛି। ଯିବା ଟିକେ ରେଷ୍ଟ ନେବା, ଯେ ଧୁଆ ଧୁଇ ହେଇକି ଆସିକି ବଦଲା ବଦଲି କରି ଟିକେ ରେଷ୍ଟ ନେବା। ମୁଁ ଏବେ ବାହାରିଥିଲି ମାର୍କେଟ ଯିବା ପାଇଁ, ହେଲେ ଯେଉଁ ବର୍ଷା ଆଉ ପୁରା କାଚୁଛି, ବିଜୁଳି ସାଙ୍ଗରେ ଘଡ଼ଘଡ଼ି ମାରିକି ଯେଉଁ ବର୍ଷା ପୁରା କାଚୁଛି। ଛାଡ଼ିଦିଅ, ଯାହା ଟିକେ ମାର୍କେଟ ଯାଇଥାନ୍ତି ଭାବୁଥିଲି, ସୁଟ୍ ଫୁଟ୍ ଟିକେ କରିଥାନ୍ତି ଆଜି କଣ୍ଟେଣ୍ଟ। ଏବେ ଦେଖିଲା ବେଳୁ ବର୍ଷା ପୁରା କାଚିଲାଣି, କୁଆଡ଼େ ଆଉ ଆଜି ଯାଇ ହେବନି ଭାଇ। ନର୍ମାଲ ବର୍ଷା ଟିକେ ହଉଥିଲା, ହେଲେ ଏବେ କ'ଣ ଏତେ ଜୋର ହେଲାଣି? ବାତ୍ୟା ଫାତ୍ୟା ହବ ନା କ'ଣ? ଏତେ ଜୋରରେ ବର୍ଷା, ଯେଉଁ ସ୍ପିଡ଼ରେ ବର୍ଷା ହେଉଛି, ଭୁବନେଶ୍ୱରକୁ ତିନିକରେ ବୁଡ଼େଇ ଦବ ଇଏ। ଆଚ୍ଛା, ଇଏ କ'ଣ ଏତେ ଜୋରରେ ବର୍ଷା ହେଉଛି? କାଳେ ଭାଇ, ଏତେ ଜୋରରେ ବର୍ଷା କ'ଣ ପାଇଁ ହେଉଛି? ବର୍ଷା ଛାଡ଼ିଲା ପରେ ଆସିବାକୁ ଆସିଥିଲେ ଆମ ଘରଠିକି। ଆମ ନାଲି ସାଙ୍ଗରେ ପୁଣି ଲାଗୁଛନ୍ତି। ହାଇ ନାଲି, how are you? How are you? High କାଇ କାଇ କାଇ, ର ଖାଇବୁ ଖାଇବୁ, ର ର, ଆଣୁଛି ଖାଇବାକୁ ଆଣୁଛି, ର ର ର ର। ଏମିତି କ'ଣ ହଉଛି? ଆଉ ଇଏ ମିଷ୍ଟର ବୋଦା ଯିଏ ଲାଗୁଛନ୍ତି ଆମ ନାଲି ସାଙ୍ଗରେ। ଏତେ ଜୋର ହେଲା ଯେ ଆମ ତୁଳସୀ ଗଛଟା ହେଇ ପୁରା ଭାଙ୍ଗି ଯାଇଛି। ଆଉ ଏଇଟା ତୁଳସୀ ଗଛ ମୂଳେ ଗୋଟେ ହଳଦୀ ଗଛ ଉଠିଥିଲା, ଦେଖିବାକୁ ଗଲେ ଇଏ ବି ଏଠି ଭାଙ୍ଗି ଯାଇଛି। ଖାଇବା ପିଇବା ଶେଷ ହେଇଯାଇଛି। ତାପରେ ଖାଇ ପିଇ ସାରିକି ଆସିଲୁ, ମୁଁ ଟିକେ ବାହାରକୁ ଯାଇଥିଲୁ ଟିକେ ବୁଲିବାକୁ, ଜଷ୍ଟ ଖାଲି ଗୋଟେ ରାଉଣ୍ଡ ମାରି ବୁଲାବୁଲି କରି ପଳେଇ ଆସିଛୁ। ଏବେ ମୁଁ ଆସିଲା ପରେ ମୋର ଭିଡ଼ିଓ ବସି ଏଡ଼ିଟିଂ କରୁଥିଲି। ଭିଡ଼ିଓ ବି ଏଡ଼ିଟିଂ କରି କମ୍ପ୍ଲିଟ୍। କାଲି ସନ୍ଧ୍ୟା 6:30 ବେଳେ ଭିଡ଼ିଓ ମୋର ପଳେଇ ଆସିବ। ଏବେ ମୁଁ ଯିବି ଶୋଇବି, ଟାଇମ୍ ବି ହେଇଗଲାଣି। କେତେଟା ଟାଇମ୍ ହେଇଛି? 12ଟା ବାଜିଲାଣି। ଯିବା ଶୋଇବା। ଆଉ ଟ୍ରାଏ କରିବି କାଲି ଜଲ୍ଦି ଉଠିକି ପୁଣି ଆଜି ଭଳିଆ ଗୋଟେ ବଢ଼ିଆ ଏନର୍ଜେଟିକ୍ ଫ୍ରେଶ୍ ବ୍ଲଗ୍ ବନେଇବା ପାଇଁ, because ଆଜି ଯେହେତୁ ମୁଁ ସକାଳୁ ଉଠିଥିଲି।
ଆଜି ଦିନ ଯାକଟା ବଢ଼ିଆ ଯାଇଛି। ମାନେ ସବୁଦିନ ମୋର ଯେମିତି ଯାଏ, ଆଜି ଦିନଟା ସବୁଦିନଠୁ ବଢ଼ିଆ ଯାଇଛି। ମାନେ ସକାଳୁ ଉଠିଲେ ସେ ଗୋଟେ ବଢ଼ିଆ ମାନେ ଫିଲିଙ୍ଗସଟା ଗୋଟେ ବଢ଼ିଆ ଆସୁଛି, ଏନର୍ଜେଟିକ୍ ଆସୁଛି ଭିତରୁ ଫିଲ୍। ତ କାଲି ବି ଟ୍ରାଏ କରିବି ସକାଳୁ ଜଲ୍ଦି ଉଠିବାକୁ। ଦେଖା ହେବ କାଲି ଏକ ନୂଆ ବ୍ଲଗ୍ରେ।